ସେଭଳି ତାଙ୍କ ବିୟୋଗରେ କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ମୁଖରେ ଗୋପ କୋଣାର୍କ ସାମ୍ବାଦିକ ବନ୍ଧୁମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ମହମବତୀ ଜଳାଇ ଗଭୀର ଶୋକ ପ୍ରକାଶ କରିଥିଲେ। ସାମ୍ବାଦିକ ସୁରକ୍ଷା ଆଇନ କରାଯାଇ ତାଙ୍କ ପରିବାରବର୍ଗଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବାକୁ ଦାବି ହୋଇଛି। ଏସହିତ ଏନ୍ଏଚ୍ଆଇର ରାଜସ୍ୱ ବିଭାଗର ଖାମଖିଆଲ ଏବଂ ଅପାରଗତା ହେତୁ ରାଜରାସ୍ତାରେ ବାଲି ମାଫିଆମାନଙ୍କ ଦ୍ୱାରା ବାଲି ଜମା ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ତେଣୁ ସବୁ ଦୃଷ୍ଟିରୁ ରାଜ୍ୟ ସରକାର ଚିନ୍ତା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। ଏ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ବରିଷ୍ଠ ସାମ୍ବାଦିକ ବାଦଲ ଦତ୍ତ, ନ୍ୟୁଜ୍ 7 ସାମ୍ବାଦିକ ମିଲନ କୁମାର ମହାନ୍ତି, ଭାଗୀରଥୀ ସ୍ୱାଇଁ, ମାନସ ରଞ୍ଜନ ପାତ୍ର, ମନୋରଞ୍ଜନ ପଣ୍ଡା, ଜ୍ଞାନରଞ୍ଜନ ବିଶ୍ୱାଳ, ଗଣେଶ ଚନ୍ଦ୍ର ବେହେରା, ଅଭୟ ନାୟକ, ଗଙ୍ଗାଧର ବେଉରା, ପ୍ରମୋଦ ଗୋଛାୟତ ଓ ସଂସ୍କୃତି ଗବେଷକ ବିରଞ୍ଚି ନାରାୟଣ ରଥ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଅକାଳରେ ଝଡ଼ି ପଡ଼ିଲେ। ସେଥିପାଇଁ ସୂର୍ଯ୍ୟ ମନ୍ଦିର ପରିସରରେ ଗୋପ କୋଣାର୍କ ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ପାଖରେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁ। ଏଥିସହିତ ରାଜ୍ୟ ସରକାର ମଧ୍ୟ ଏକ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଆଣନ୍ତୁ, ତାଙ୍କ ପରିବାରକୁ ସହଯୋଗ ମିଳୁ।